ସୁତ ପ୍ରବଳ ପରାକ୍ରମୀ ରାଜାମାନଙ୍କର ମହାରାଜା, ମହାସଂଗ୍ରାମୀ, ମଥୁରାଧିପତି ଜୟବୀର କଂସାସୁରଙ୍କର। ଜୟବୀର ଦୁର୍ଯ୍ୟୋଧନନ୍ଦନ ମାମୁ କଂସାସୁରଙ୍କର। ଜୟ ମଥୁରାଧିପତି କଂସାସୁରଙ୍କର। ପବିତ୍ର ଭୋଜ ବଂଶ ଅବତଂସ ଉତ୍ତାରକ ପୁତ୍ର, ଉଗ୍ରସେନ ପୁତ୍ର, ମାତା ଯାର ବୀର ପ୍ରସବିନୀ ଇନ୍ଦୁମତୀ ରାଣୀ। ଅପମୁହି ରାଜାଧିରାଜ ମହାରାଜ ମହାବଳା କଂସ। ଦିଗ୍ବିଜୟ ସମ୍ରାଟ ରାଜ ରାଜେଶ୍ୱର, 84 କୋଟି ଯାଦବ ଗୌରବରେ ପିତା ଉଗ୍ରସେନ କଳିଙ୍ଗ ବିଚ୍ୟୁତ ସ୍ଥାପିଅଛି ସିଂହାସନ ମଥୁରା କଟକ। ଅଷ୍ଟମଲ୍ଲବୀୟ ପାଦ ତଳେ ରୂପେ ଯାର ବ୍ରହ୍ମାଣ୍ଡ ଐଶ୍ୱର୍ଯ୍ୟ ବୈଭବ। ମହାରାଜ, ପିତାଙ୍କ ଆଦେଶ, ଭଗିନୀ ଦେବକୀ ତା ସ୍ୱାମୀ ବସୁଦେବ ଯେତେବେଳେ ନେଇ ଯାଉଥିଲେ ମମ ଦିଗ୍ବିଜୟ ସ୍ୟନ୍ଦନରେ, ବସୁଦେବ ମହାସମାଧି ହଠାତ୍ ଦୈବବାଣୀ ହେଲା। ହଠାତ୍ ଦୈବବାଣୀ ହେଲା। ଯାହାର ରଥ ତା ଅଷ୍ଟମ ଗର୍ଭସୁତ ଜନମିଲେ ତୋତେ ମାରି ରାଜ୍ୟ ହେବ ଅଧିକାରୀ। ଜନମିଲେ ତୋତେ ମାରି ରାଜ୍ୟ ହେବ ଅଧିକାରୀ। କ୍ଷତ୍ରିୟ କୁଳ ଶାର୍ଦ୍ଦୂଳ ମହାରଥୀ କଂସ। ଶତକୋଟି କନ୍ୟାର ରୋଗ ସାମାନ୍ୟ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଜନମିଲେ ମତେ ମାରି ରାଜ୍ୟ ହେବ ଅଧିକାରୀ। ମହାରାଜ, ଭଙ୍ଗବତୀ ଦେବର୍ଷି ନାରଦଙ୍କର ବାକ୍ୟ ଅନୁସାରେ ଗୋଟି ଗୋଟି କରି ଷୋଳ ପୁତ୍ର କରିଲେ ବିନାଶ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ଅଷ୍ଟମ ଗର୍ଭ ସନ୍ତାନକୁ ଅନାଇ ରହିଛି ମାମୁଁ କଂସ। ଭଗିନୀ ଦେବକୀ ତା ସ୍ୱାମୀ ବସୁଦେବ ବନ୍ଦୀ କରି ରଖିଅଛି ମଥୁରା କଟକ।